ଜୟ ଜଗନ୍ନାଥ ସାଙ୍ଗମାନେ, ଭୂୟାଁ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କୁ ଆଜି ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଆଜି ପବିତ୍ର ଖଡା କଟା ସଂକ୍ରାନ୍ତି, ସେଥିପାଇଁ ବିଲକୁ ଆସିଛି। ଗୋଟେ ଧାନ ବୁଦା ନେଇକି ଯିବି, ପୂଜା ହେବ। ତେଣୁ ଚାଲନ୍ତୁ ଆଗକୁ ବ୍ଲଗ୍ ଦେଖିବା। ଜୟ ଜଗନ୍ନାଥ। ପାଣ ନା ଆମର ଏଇ ଦୁଇଟା ଆଜ୍ଞା, ସେଇଟା ବଙ୍ଗାଳୀ ରୋଇଛନ୍ତି। ହଁ, ଦେଖିପାରୁଥିବେ ଧାନ ଗଛ। ଏ ପୂଜା ହେବ ଯାଇକି ଘରେ। ଚାଲନ୍ତୁ ଆଗକୁ ଯିବା, ତାପରେ ପୂଜା ଦେଖିବା। ଏଇଟା ଧାନ ଗଛ ଆଣିଲି ବିଲରୁ, ଦେଖିପାରୁଥିବେ। ଏଇଟା ଆମ ପାଖର ବିଲ। ଏବେ ଘରକୁ ଯିବା, ପୂଜା ସାରିକି ପୁଣି ଆସିବା। ଏଠି ଆମର 12 ମାସରେ 13 ପର୍ବ, ଇଏ ଗୋଟେ ଖୁସିର କଥା। ଆଉ ଚାଷୀ ଭାଇର ଇଏ ଗୋଟେ ନିଆରା ପର୍ବ। ଆଜି ଖଡା କଟା ସଂକ୍ରାନ୍ତି। ଖଡା କଟା ସଂକ୍ରାନ୍ତିରେ ପୂଜା ହେବ। ସବୁ ବହୁତ ପ୍ରକାର ଅଛି, ସବୁ କଟା ହେବ ଗଛ। ଗଛ ତ କଟାଯିବନି, ମାନେ ତାର ସବୁ ଡାଳ କଟା ହେଇ ପୂଜା ହେବ ଖଡା କଟା ସଂକ୍ରାନ୍ତିରେ। ଆଜି ଚାଷୀ କୂଳର ସମସ୍ତଙ୍କ ଘରେ ଏଇ ପୂଜାଟି ପାଳନ ହେଉଛି। ସମସ୍ତେ ଦେଖିପାରୁଛନ୍ତି, ମାନେ ବିଲକୁ ଯାଉଛନ୍ତି ପୂଜା କରିକି ଖଡ଼ା ପୋତିବା ପାଇଁ। ଏଭଳି ଚାଷୀ ଘରେ ବି ଅନେକ ପୂଜା ଅଛି, କେବଳ ଚାଷୀମାନେ କରିବା ପାଇଁ। ଇଏ ହେଲା ତାପରେ ଗୋଟେ ଅନୁକୂଳ, ଯେବେ ଷ୍ଟାର୍ଟ ହୁଏ ବିଲର ଚାଷ, ସିଏ ଅନୁକୂଳ ହୁଏ, ଖଡ଼ା କଟା ହୁଏ। ସେ ବୟସରେ ଇଏ ବର୍ତ୍ତମାନ ବି କାମ କରୁଛନ୍ତି। ଅନୁଜ ଭାଇ, କ'ଣ ହାଲ ଚାଲ? କୁଆଡ଼େ ଯିବା ହଉଛି? କୁଆଡ଼େ ଯିବା ହଉଛି? କୁଆଡ଼େ?
କୁଆଡ଼େ ଯିବା ହଉଛି?
ଆଉ କୁଆଡ଼େ ଧରିକି ଚାଲୁ ତାକୁ?
ମୁଁ ରୋଜ 2 ବସ୍ତା ଘାସ କାଟୁଛି, ଜାଣିଲୁ ନା?
ଘାସ 2 ବସ୍ତା କାଟିଦବୁ ନାଇଁ ସେ?
ଆଉ ଏଇଠି ରଖେ, ବାସନ୍ତୀ ଆସିକି ନିଏ।
ମାନିବାକୁ ପଡ଼ିବ। ଏ ବୟସରେ ଘାସ କାଟିଦବୁ 2 ବସ୍ତା?
ଡେଲି ସେପଟା ଘାସ।
ଲୋ, ତୋର କେତେ ବୟସ ହେଲାଣି?
90।
ବାବା, ଆମର କୋଉ ପଟଟା କହିଲେ ଯେ ମୁଁ 90 ବର୍ଷ ହେଇଗଲାଣି, ସିଏ ଫେରେ 2 ବସ୍ତା ଘାସ କାଟିବେ, ମାନିବାକୁ ପଡ଼ିବ।
ଘାସ ଅଛି ନା?
ଏ ବୟସରେ ବି ମାନେ ଘାସ କାଟିବାକୁ ଯାଉଛନ୍ତି, ସେଇଟା ବଡ଼ କଥା। ଆମେ ତ ସେ ବୟସ ପର୍ଯ୍ୟନ୍ତ ଯିବାନି, ପ୍ରଭୁଙ୍କ ଇଚ୍ଛା। ଆଉ ଯାହା ହଉ, ସିଏ ଆହୁରି ସେଭଳିଆ ଭଲରେ ଜୀବନ ଅତିବାହିତ କରନ୍ତୁ।
ତାର ଅଛି ହୁଏ ଯେ ଏପଟା ବୁଲି ବୁଲେଇ ଦେଲା ବେଳକୁ ସେ କଣ ଲିଭିଗଲା ସେଟା।
ତୋତେ ଭିଡ଼ିଓ କରତେ ଡାକିନଥିଲି ଆଡୁ।
ହଁ, ନେଇଯା ସବୁ, ବୁଲେଇ ଦେ, ବୁଲେଇ ଦେ, ଝୁଣା ବୁଲେଇ ଦେ, ବୁଲେଇ ଦେ, ଚାଲ।
କଣ କରିବୁ ଏଇଟା? ଏଇଟା ନେଇକି
ଜୁହାର ଜୁହାର ହେଇପଡୁନୁ। ଖଣ୍ଡେ ଖଡା କାଢ।
ତା ଦିଅନି।
ହୁଁ, ଦାଟା କାଟିଦବ ନା।
ଦାଟା କାହିଁ କାଟିବ?
ଥିବ ନା ସେଇଟା?
ଚେପା ଚେପା ଚାଲିଛି, ତା ଦେହରେ ଖୁସା ଅଛି। ସେଟା ଉପରୁ ରଖି ଦାଟା ନବ।
ନୋଟା ଟାଣ ପାଣି ନୋଟା। ଚାଲ।
ପଛକୁ ଫେରିକି ଅନେଇବୁନୁ ଯେତେବେଳେ ଖଡ଼ା ନେଇକି ଯିବୁ, ତା ସାଙ୍ଗରେ କଥାବାର୍ତ୍ତା କରିବୁ।
ଆଉ ଯାଇପାରିବିନି।
କାମ ସରିଯାଇଛି, ସରି, ଖଡ଼ା ପୋତା କାମ ସରିଯାଇଛି। ପୂଜା ହେଇକି ସବୁ ବିଲରେ ଖଡ଼ା ପୋତା ହେଇଗଲା। ବର୍ତ୍ତମାନ ପୂଜା ସରିଯାଇଛି, ବର୍ତ୍ତମାନ ଘରକୁ ଯିବା। ରାସ୍ତାରେ ଚାଲିକି ଘରକୁ ଯିବା। ଆଜି ପୁରା ଧୋତି ଗେଟ। ଚାଷୀ ଆସିଗଲେ, ବାହୁବଳୀ ଚାଷୀ ମିଷ୍ଟର ମଙ୍ଗୁ ପୁରା ଗେଟଅପ୍ ନେଇକି ଆସିଛନ୍ତି।
ଜୟ ଖଡା କଟା ସଂକ୍ରାନ୍ତି କି।
ମୋ ରୁମ୍ରେ ପହଞ୍ଚିଗଲି। ଏବେ ଭଦ୍ରକରେ ଆସିକି ମୋ ରୁମ୍ରେ ପହଞ୍ଚିଗଲି। ଟିକେ ମେଡ଼ିକାଲ ଦେଖିବାର ଥିଲା, ଗ୍ୟାଷ୍ଟ୍ରୋଲୋଜି ପାଇଁ ଫାଇବ୍ରୋସ୍କାନ୍ ହେଲା, ସେଥିପାଇଁ ଟିକେ ଘରୁ ଖାଇବା ହେଇନଥିଲା, ପଳେଇ ଆସିଥିଲି ଯେଉଁ ଖଡ଼ାକଟା ପୂଜା ସାରିକି। ଏବେ ଆସିକି ସେଠି ଦେଖେଇ ସାରିଲା ପରେ ମୋ ରିପୋର୍ଟ ଫିପୋର୍ଟ ବାହାରିଲା। ରିପୋର୍ଟ ଟିକେ ଠିକ୍ ଅଛି। ଆଗରୁ ଫ୍ୟାଟ୍ ଲିଭର୍ ଥିଲା, ଟିକେ ତେଲ ମସଲା କମେଇ ଦେବା ପାଇଁ କହିଲେ ଡକ୍ଟର। ତାପରେ ଘରୁ ଟିକେ ସଜ ପଖାଳ ନେଇ ଆସିଥିଲି, ଆଉ ଟିକେ ତରକାରୀ ଭଜା ଘରେ ଦେଇ ଦେଇଥିଲେ, ଆଣିଛି। ଏବେ ଖାଇବା ଆରମ୍ଭ ହେବ। ଆଳୁଦମ, ପଖାଳ ଭାତ, ଏପଟରେ ବାଇଗଣ ଆଳୁ ଭଜା, ପିଆଜ, ବଢ଼ି, ପୁରା ଜବରଦସ୍ତ ପଖାଳଟା ଖିଆ ହେବ ଏବେ। ପଖାଳ ଖାଇସାରିଲା ପରେ ତାପରେ ଟିକେ ରହିକି ଯିବା, ବ୍ୟାଙ୍କ କାମ ଟିକେ ଅଛି, ଘରକୁ ଟିକେ ଜଲ୍ଦି ଯିବା। ଆଉ ସବୁ ଦେଖିପାରୁଥିବେ ମୋର ପଖାଳ ଭାତ, ଏଠି ଆଳୁଦମ ପୁରା ହେଇଛି, ଏଠି ବାଇଗଣ ଆଳୁ ଭଜା ହେଇଛି, ପିଆଜ ବଢ଼ି। ମୋର ତ ଲଙ୍କା ପିଆଜ ବଢ଼ିଟା ଫେଭରାଇଟ୍। ଆଉ ପୁରା ରହିଛି ପଖାଳ ଭାତକୁ ଆଳୁଦମ ପୁରା ଭଲସେ ଖିଆ ହେବ ଆଜି। ପଖାଳ ଭାତ ଗାଁର ଖାଦ୍ୟ, ମାନେ ଓଡ଼ିଆ ଗର୍ବିତ ପଖାଳ ପାଇଁ। ତେଣୁ ଆଜି ପଖାଳର ଖାଇବାଟାକୁ ଆମେ ଖାଇବା। ଯଦି ବି ଆପଣମାନଙ୍କୁ କେମିତି ଲାଗେ ପଖାଳ, ପଖାଳ ଖାଇଛନ୍ତି ନାହିଁ ତାକୁ କମେଣ୍ଟରେ ଆପଣମାନେ ଜଣାଇବେ। ଏବେ ଆରମ୍ଭ କରିବା ଖାଇବା। ପଖାଳ, ବାଇଗଣ ଆଳୁ ଭଜା, ଟିକେ ଆଳୁଦମ, ଏକଦମ ପିଆଜ ସହିତ ଲଙ୍କା, ବଢ଼ି। ପଖାଳର ମଜା ଅଲଗା ଆକ୍ଚୁଆଲି ଭାଇମାନେ। ପଖାଳ ଯଦି ସକାଳୁ ଟିକେ 10ଟା 11ଟା ବେଳକୁ ବାଡ଼େଇ ଦେଲେ ପୁରା ଆଉ ଦିନ 2ଟା 3ଟା ପର୍ଯ୍ୟନ୍ତ ଯଦି ନ ଖାଇଲେ ବି 5ଟା ପର୍ଯ୍ୟନ୍ତ ଆପଣଙ୍କୁ ଭୋକ ଲାଗିବନି। ଆମେ ଓଡ଼ିଶାବାସୀ ପଖାଳ ପାଇଁ ପୁରା ଗର୍ବିତ। ସେ ଫାଷ୍ଟଫୁଡ଼ର ଦମ୍ ନାହିଁ, ଏତେ ଦମ୍ ଅଛି ପଖାଳ ଭାତର, ଗୋଟେ ଦମ୍ ଅଛି। ଆଉ କଞ୍ଚା ଲଙ୍କାର ଗୋଟେ ବାସ୍ନା ନିଆରା। ଯଦି ଆପଣମାନେ ପଖାଳ ଖାଆନ୍ତି, ପଖାଳ ଭଲ ପାଆନ୍ତି, ତାହେଲେ ନିଶ୍ଚୟ କମେଣ୍ଟରେ ଦେବେ। ତୋରାଣି ପିଇବାର ବି ମଜା ଅଲଗା। ତୋରାଣି, ପଖାଳ ଖାଇବ, ତୋରାଣି ପିଇବ, ପାଣି ପିଇଲେ ମଜା ନାହିଁ। ପଖାଳ ଭାତ ଯେମିତି ମଜା, ତା ତୋରାଣିଟା ସେମିତି ମଜା। ଆଉ ତୋରାଣିରେ ଟିକେ କାଗେଜି ଲେମ୍ବୁ, କଞ୍ଚା ଲଙ୍କା ପକେଇଦେବ, ସେ ପୁରା ଅଲଗା ଟେଷ୍ଟ। ବହୁତ ସୁନ୍ଦର ଟେଷ୍ଟ ହେଇଛି ଆଳୁଦମଟା। ଆଇଟମ୍ ହେଇଗଲା ଆଉ ଗୋଟେ ବାଇଗଣ, ତାକୁ ପିଆଜ କଞ୍ଚା ଲଙ୍କା ପକେଇକି ଟିକେ ଦଳିଦେଲି। ଭଜା ବାଇଗଣ ଥିଲା, ତାକୁ ଟିକେ ଦଳି, ଦଳାଟା ଟିକେ ପଖାଳ ସାଙ୍ଗକୁ ନହେଲେ ମଜା ଆସିବନି। ଆଇଟମ୍ ଦେଖିପାରୁଥିବେ, ପଖାଳ ଖାଇବାର ଯେଉଁ ମଜା, ଓହୋ! ପଖାଳ ଟିକେ ପଡ଼ିଗଲା ପେଟ ଶାନ୍ତି।
ସକାଳୁ ଉଠି ପୂଜା ହେଇଗଲା, ମେଡ଼ିକାଲ ଦେଖା କାମ ସରିଗଲା, ପଖାଳ ଭାତ ବି ଖାଇବା ହେଇଗଲା। ଆଜି ଖାଲି ରହିଲା ବ୍ୟାଙ୍କ କାମ। ବ୍ୟାଙ୍କ କାମଟା ସରିଗଲେ ଟିକେ ତାପରେ ରେଷ୍ଟ ନେବା। ଆଉ ପିଆଜ କାନ୍ଦା। ଭାଇମାନେ ସବୁ ବହୁତ ବ୍ଲଗ୍ କରୁଛନ୍ତି, ଚିକେନ୍ ବ୍ଲଗ୍ସ, ହୋଟେଲ ମାନଙ୍କରେ ଯାଇ ବ୍ଲଗ୍ସ କରୁଛନ୍ତି। ଖାଇବା ଆମର ଗାଁ ଖାଇବା, ପଖାଳ ଖାଇବା, ଗାଁର ଯେଉଁ ଖାଇବା ତା'ର ନିଆରା ଟେଷ୍ଟ, ତେଲ ମସଲା କମ୍, ସବୁ କମ୍, ଖାଇବା ଟେଷ୍ଟ ଅଲଗା। ତେଣୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଯଦି ଭିଡ଼ିଓ ଭଲ ଲାଗୁଛି। ଓଡ଼ିଆ ଘରର ପଖାଳ ଖାଇବା ଜଲ୍ଦି ଜଲ୍ଦି ସେୟାର କରିନିଅନ୍ତୁ। ପଖାଳର ମଜା, ଓହ ବ୍ୟୁଟିଫୁଲ୍, ମାଡ଼ି ଚାଲ। ଏବେ ଖାଉଛି, ତାପରେ ପରେ କଥା ହେବା।